ଧନତେରାସରେ କିଣନ୍ତୁ ଝାଡ଼ୁ। ଏଇ ଝାଡ଼ୁ ଆପଣଙ୍କର ଘରର କ'ଣ ପାଇଁ ଝାଡ଼ୁ ମରା ହୁଏ? ଖାଲି ଅଳିଆ ସଫା ପାଇଁ ଝାଡ଼ୁ ମରା ହୁଏନି। ଘରର ନକାରାତ୍ମକ ଉର୍ଜା ଯେତିକି ଥିବ, ରାତିରେ ଆମେ ଯେତେବେଳକୁ ବନ୍ଦ କରି ଶୋଉଛୁ କବାଟ ଦ୍ୱାର, ଆମର ଘରେ ବିଭିନ୍ନ ପ୍ରକାର ନକାରାତ୍ମକ ଉର୍ଜା ଆସିଥାଏ। ତେବେ ଏଇ ନକାରାତ୍ମକ ଉର୍ଜାକୁ ଦୂରୀଭୂତ କରିବା ପାଇଁ ଘର ଆପଣଙ୍କର ଝାଡ଼ୁ ମରା ହୁଏ। ତେବେ ଘରେ ସେଥିପାଇଁ ଆପଣ ନୂତନ ଝାଡ଼ୁ ଯଦି ଏଇ ଦିନ ଆଣୁଛନ୍ତି, ତେବେ ଘରର ଯେତିକି ନକାରାତ୍ମକ ଉର୍ଜାକୁ ଆପଣ ବାହାର କରିବାର ଜିନିଷଟେ ଘରକୁ ଆଣୁଛନ୍ତି। ଘରୁ ନକାରାତ୍ମକ ଉର୍ଜା ବାହାରକୁ ଗଲେ ଘରକୁ ଲକ୍ଷ୍ମୀ ପ୍ରାପ୍ତି ହୁଏ। ଲକ୍ଷ୍ମୀ ପ୍ରାପ୍ତି ଆକ୍ଚୁଆଲି କ'ଣ? ଲକ୍ଷ୍ମୀ ପ୍ରାପ୍ତି ହେଉଛି ନିଜର ଲକ୍ଷ୍ୟସ୍ଥଳକୁ ହାସଲ କରିବା। ଆପଣଙ୍କର ମନ ଭିତରେ ଯଦି କୌଣସି ନକାରାତ୍ମକ ଉର୍ଜା ରହୁଛି କିମ୍ବା ଆପଣଙ୍କ ଘରେ ମଧ୍ୟ ନକାରାତ୍ମକ ଉର୍ଜା ରହୁଛି, ଆପଣଙ୍କୁ କୌଣସି କାର୍ଯ୍ୟରେ ମନ ଲାଗିବନି। ତେଣୁ ଆପଣ ଲକ୍ଷ୍ମୀ ପ୍ରାପ୍ତି କରିବେ କେମିତି? ତେଣୁ ଝାଡ଼ୁଟାକୁ ନିଶ୍ଚିନ୍ତ ଭାବରେ ନିଆ ହୁଏ ଘରର ନକାରାତ୍ମକ ଉର୍ଜାଟାକୁ ଦୂରୀଭୂତ କରିବା ପାଇଁ।